ଅଛି ଏକ ଅପୂର୍ବ ସ୍ୱପ୍ନ। ମାତା ଲଙ୍କେଶ୍ୱରୀ କହିଗଲେ, ରେ ବତ୍ସ, ତୋର ଶତ୍ରୁ ମର୍କଟ ଏକ ପଶିଅଛି ଲଙ୍କାଗଡ଼ ମଧ୍ୟରେ। ତୁମ୍ଭେମାନେ କାଳ ବିଳମ୍ବ ନ କରି ମର୍କଟ ଧରିବାକୁ ଉପାୟ କର। ଯେଉଁ ମର୍କଟ ଅଟଇ ଆମ୍ଭର ସମାହାର, ସେ ପୁଣି ଆମ୍ଭର ଶତ୍ରୁ।
ସର୍ବନାଶ ଆଜ୍ଞା, ସବୁ ସର୍ବନାଶ।
ଏହି ସମ୍ବାଦ ଦୂତ।
ଶୁଣ ଶୁଣ ମହାରାଜ, ଅପୂର୍ବ ଘଟଣା ଘଟିଛି ଆଜ। ମହାରାଜ, ଆହେ ମହାରାଜ, ଛାତି ହେଉଛି ମୋର ଦନୁଜ। ସୁନ୍ଦର ସେ ମଧୁବନ ଫୁଲ ଫଳ ହୋଇଥିଲା ପୂରଣ। ମହାରାଜ, ଆହେ ମହାରାଜ, ଆଜ ଦିଶୁଅଛି ଶ୍ରୀହୀନ ମହାରାଜ।
ମଧୁବନ ଶ୍ରୀହୀନ କାହିଁକି ଦୂତ?
କେଉଁଠୁ ଏକ ବାନର ଫୁଲା ପେଟ ପିଠି ଆଖି ତାହାର। ମହାରାଜ, ଆହେ ମହାରାଜ, ବନ କଲା ସେ ଉଛାର ଖାର।
ଶୁଣିଣ ରାବଣ କ୍ରୋଧେ କମ୍ପମାନ ହେଲା। ଆର ମର୍କଟ ଗୋଟିଏ ଏ କର୍ମ କଲା, ମଧୁବନରେ ଝଳକରେ କରିଦେଲା। ଶତ୍ରୁ ମୋର ଜଗି ରହିଥିଲେ। ସୈନ୍ୟ ମୋର ଜଗି ରହିଥିଲେ। ମର୍କଟକୁ ବାନ୍ଧି କରି ଆଣି ନ ପାରିଲେ, ଅସମ୍ଭବରେ ଶୁଣାଇଲୁ ଦୂତରେ ତୁ କର୍ଣ୍ଣରେ। ମୁଁ ସର୍ବାନନ୍ଦନ ବ୍ରହ୍ମାଙ୍କର ନାତି। ମୋର ନିତ୍ୟ ଖଟୁଛନ୍ତି ଏଡ଼େ ଗର୍ବ ଦମ୍ଭରେ, ଭାଙ୍ଗିଦେବି ମନୁଙ୍କର କାଳ। ନିଜେ ଯାଇ ମୃତ୍ୟୁଦଣ୍ଡ ଦେବି ସେହି ମର୍କଟ।
ଛାଡ଼, ମର୍କଟ ଲାଗି ନ କରନ୍ତୁ ଚିନ୍ତା। ଆଦେଶ ଦିଅନ୍ତୁ ପିତା, ଏହି କ୍ଷଣି ଚଳିଯିବେ ମଧୁବନରେ ମୁଁ।
ପୁତ୍ର ଅକ୍ଷୟ, ପାରିବୁ ପୁତ୍ର, ସେହି ଦୁଷ୍ଟ ମର୍କଟକୁ ବାନ୍ଧି ଆଣି ପାରିବୁ ମୋର ସମ୍ମୁଖେ?
ପିତା, ଯାଉଅଛି ତାତ, ହୋଇଣ ନିଶ୍ଚିନ୍ତ, ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ସିଂହାସନେ। ଦୁଷ୍ଟକୁ ବାନ୍ଧି ସମ୍ମୁଖେ ଆଣିବି, କେ ରଖିବ ତାକୁ ତ୍ରିଭୁବନେ, କେ ରଖିବ ତାକୁ। ଦଣ୍ଡ କରିଛି ପାଷାଣ୍ଡ, ବିକଳେ କାନ୍ଦନ୍ତି ନାରୀ ଗଣେ, ଭୁବନେ ମୁଁ।
ପୁତ୍ର, ଦେଉଅଛି ପିତୃ ଆଶୀର୍ବାଦ। ଯାଅ ପୁତ୍ର, ସେଇ ମର୍କଟକୁ ବାନ୍ଧି ଆଣ ମୋର ସମ୍ମୁଖ।